ବଡ଼ ଖବର ସାମ୍ନାକୁ ଆସୁଛି, କୁମ୍ଭୀର ମୁହଁରୁ ଅଳ୍ପକେ ବର୍ତ୍ତିଲେ ମହିଳା। କେନ୍ଦ୍ରାପଡ଼ା ଜିଲ୍ଲାର ଅଛି ଏଭଳି କିଛି ଖବର। କୁମ୍ଭୀର ମୁହଁରୁ ଅଳ୍ପକେ ବର୍ତ୍ତିଛନ୍ତି ଜଙ୍ଗଲେ ଘେରି ଗାଁର ଜଣେ ମହିଳା। ଗଳିଆ ନଦୀରେ ବାସନ ମାଜୁଥିବା ବେଳେ ହଠାତ୍ କୁମ୍ଭୀର ଆକ୍ରମଣ କରିଥିଲା। ମହିଳା କୁମ୍ଭୀର ସହ ଲଢ଼ି ଜୀବନ ବଞ୍ଚାଇଲେ। ହାତ ପେଟରେ ତାଙ୍କର ଗଭୀର ଆଘାତ ଲାଗିଛି। ମହିଳାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି ପୋଲିସ। ପୁଣି ଥରେ କହି ରଖୁଛୁ, କେନ୍ଦ୍ରାପଡ଼ାର ଅଛି କିଛି ଖବର। କୁମ୍ଭୀର ମୁହଁରୁ ଅଳ୍ପକେ ବର୍ତ୍ତିଗଲେ ମହିଳା। ଜଙ୍ଗଲେ ଘେରି ଗାଁରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ଗଳିଆ ନଦୀରେ ବାସନ ମାଜୁଥିବା ବେଳେ ହଠାତ୍ ମହିଳା ଜଣଙ୍କ କୁମ୍ଭୀର ଆକ୍ରମଣର ଶିକାର ହୋଇଛନ୍ତି। ମହିଳା କୁମ୍ଭୀର ସହ ଲଢ଼ି ନିଜର ଜୀବନ ବଞ୍ଚାଇଛନ୍ତି। ହେଲେ ମହିଳାଙ୍କ ହାତ ପେଟରେ ଗଭୀର ଆଘାତ ଲାଗିଛି। ମହିଳାଙ୍କୁ ଉଦ୍ଧାର କରି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପୋଲିସ ଭର୍ତ୍ତି କରିଥିବା ସୂଚନା ଆସୁଛି। ବଡ଼ ଖବର ସାମ୍ନାକୁ ଆସୁଛି, କୁମ୍ଭୀର ମୁହଁରୁ ଅଳ୍ପକେ ବର୍ତ୍ତିଗଲେ ଜଙ୍ଗଲ ଘେରି ଗାଁର ମହିଳା। ଗଳିଆ ନଦୀରେ ବାସନ ମାଜୁଥିବା ବେଳେ ହଠାତ୍ କୁମ୍ଭୀର ଆକ୍ରମଣର ଶିକାର ହୋଇଥିଲେ। ମହିଳା କୁମ୍ଭୀର ସହ ଲଢ଼ି ନିଜର ଜୀବନ ବଞ୍ଚାଇଲେ। ହେଲେ ମହିଳାଙ୍କ ହାତ ପେଟରେ ଗଭୀର ଆଘାତ ଲାଗିଛି। ମହିଳାଙ୍କୁ ଉଦ୍ଧାର କରି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପୋଲିସ ସହାୟତାରେ ଭର୍ତ୍ତି କରିଥିବା ସୂଚନା ଆସୁଛି।